ତେଣୁ ଆପଣ ଜାଣିପାରୁନାହାନ୍ତି ମୋକିମ ବାବୁଙ୍କର କି କ୍ୱାଲିଟି ଅଛି, କେତେ କର୍ମୀ ତାଙ୍କର ଅଛନ୍ତି, କିଭଳି ଭାବରେ ଦକ୍ଷତା ଅଛି। ତେଣୁ ତୁରନ୍ତ ଏଇ ଯୋଉ ସାପ ଗାତରେ ହାତ ପୂରେଇଛନ୍ତି, ତୁରନ୍ତ ସେ ହାତ ବାହାର କରିକିରି ତାକୁ ନିଷ୍ପତ୍ତି ନିଅନ୍ତୁ।
କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ ଏବଂ ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ ହୋଇଥିବା ନିଲମ୍ବନ ଆଦେଶକୁ କଂଗ୍ରେସର କେତେକ ନେତୃବୃନ୍ଦ ଏହାକୁ ବିରୋଧ କରିଛନ୍ତି ଏବଂ ସେଇ ବିରୋଧ କରି ସେମାନେ ଆଜି କଂଗ୍ରେସ ଭବନ ନିକଟରେ ଆନ୍ଦୋଳନ କରିଛନ୍ତି। ତେବେ ଆସନ୍ତୁ, କଟକର ରହିଛନ୍ତି ଗିରିବାଳା ବେହେରା, ତାଙ୍କଠାରୁ ଶୁଣି ବୁଝିବା, ତାଙ୍କଠାରୁ ବୁଝିବା କଣ ରହିଛି ତାଙ୍କର ଏହି କଣ ପାଇଁ ସେ ଏଠି ବିରୋଧ କରିଛନ୍ତି। ମ୍ୟାଡ଼ାମ, କଣ ରହିଛି ଆଜି ଆପଣ ସେପଟେ ଏକତ୍ରିତ ହୋଇଛନ୍ତି?
ଦେଖନ୍ତୁ, ବିନା କାରଣରେ ଯେଉଁଭଳି ଭାବରେ ଦୁଇ ଟାଣୁଆ ନେତାଙ୍କ ପରେ ଜଣେ ବର୍ତ୍ତମାନର ବିଧାୟକ, ଜଣେ ପୂର୍ବତନ ବିଧାୟକ, ସେମାନଙ୍କର ଯେଉଁ ଦମଦମା ଅଛି ତାଙ୍କ ଏରିଆ ମାନଙ୍କରେ, ଆଜି କର୍ମୀମାନେ ଆଉ ସହି ନ ପାରିକିରି ବାଧ୍ୟ ହୋଇକିରି ଆଜି ରାଜରାସ୍ତାରେ ଓହ୍ଲେଇବାକୁ ବାଧ୍ୟ ହେଲେ ସେମାନେ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ନିଲମ୍ବନ ଆଦେଶ ତାଙ୍କ ଉପରେ ଆସିଛି, ସେମାନେ କଂଗ୍ରେସ ଦଳର ବର୍ଷ ବର୍ଷ ଧରିକିରି କଂଗ୍ରେସ ଦଳକୁ ଏଠି ଆଗେଇ ନେବାରେ ସେମାନେ ସମସ୍ତ ସ୍ୱାର୍ଥ ଛାଡ଼ିକିରି ସଂଗଠନକୁ ମଜବୁତ କରୁଛନ୍ତି। ତେଣୁ ଆଜି ଆମର ଗୋଟିଏ କଥା କହିବାର ଅଛି, ଆସନ୍ତାକାଲି ପିସିସି ଅଫିସରେ କାର୍ଯ୍ୟକାରିଣୀ ବୈଠକ ଅଛି। ତୁରନ୍ତ ସେ ବୈଠକରେ ନିଷ୍ପତ୍ତି ନେଇକିରି ଯେଉଁଭଳି ଭାବରେ ଅନ୍ୟାୟ କରାହେଇଛି ସେ ନିଲମ୍ବନକୁ ପ୍ରତ୍ୟାହାର କରାଯାଉ। 2024 ଆସିଗଲାଣି, ସଂଗଠନରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଏ ନିଲମ୍ବନର ନିଆଁ କଟକ ଜଗତସିଂହପୁର ଭିତରେ ସୀମିତ ନାହିଁ, ସାରା ଓଡ଼ିଶାକୁ ବ୍ୟାପିଲାଣି। ବର୍ତ୍ତମାନ କର୍ମୀମାନେ ଇତସ୍ତତ ହେଲେଣି, କଂଗ୍ରେସ ଦଳ ଉପରେ ବିଶ୍ୱାସ ତୁଟିଗଲାଣି। ତେଣୁ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ କହିବି, ତୁରନ୍ତ ଉପରେ ବିଚାର ବିମର୍ଶ କରିକିରି ନିଲମ୍ବନ ପ୍ରତ୍ୟାହାର କରନ୍ତୁ। ସଂଗଠନକୁ ମଜବୁତ କରିବା ପାଇଁ, କଂଗ୍ରେସ ଦଳର ସ୍ୱାର୍ଥ ପାଇଁ ପୁଣି କର୍ମୀମାନଙ୍କୁ ସାହସ ଦିଅନ୍ତୁ।
ଆପଣ ଏମିତି ଆନ୍ଦୋଳନ କଲେ, ଆପଣ ଭାବୁଛନ୍ତି ଏଆଇସିସି ବା ପିସିସି ସଭାପତି ଏହାକୁ ମାନିବେ ବୋଲି?
ନିଶ୍ଚିତ ମାନିବେ, ନ ମାନିଲେ ଦଳର କ୍ଷତି ହେବ। ଏଠି କାହାର ବ୍ୟକ୍ତିଗତ କ୍ଷତି ହେବାର ନାହିଁ। ଆଜି ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ ହେଉଛି, କାଲି ହୁଏତ ନ ହେଇପାରେ। ଆଜି ଭୁବନେଶ୍ୱରରେ ହେଉଛି, କାଲି ସବୁ ଜିଲ୍ଲାରେ ହେଇପାରେ। ଅସ୍ଥିର ରହିବ, ସଂଗଠନରେ ବ୍ୟାଘାତ ହେବ, ଲୋକ ଛାଡ଼ି ଚାଲିଯିବେ। ଏଭଳି ନେତାଙ୍କୁ ଯଦି ନିଲମ୍ବନ କରାଯିବ, ଆଉ କଂଗ୍ରେସ ଦଳରେ ଲୋକ ରହିବେ? ଏମାନେ ତାଙ୍କ ଏରିଆର ନେତା ନୁହନ୍ତି, ତାଙ୍କର ହଜାର ହଜାର ଫଲୋଅର୍ସ ସାରା ଓଡ଼ିଶାରେ ଅଛନ୍ତି। ସମସ୍ତେ ଦୁଃଖିତ, ସମସ୍ତଙ୍କୁ ବାଧିଛି। ତେଣୁ ବାଧ୍ୟ ହୋଇକିରି ସେ ଆଜି ରାଜରାସ୍ତାକୁ ଓହ୍ଲେଇକିରି ତାଙ୍କ କ୍ଷୋଭ ପ୍ରକାଶ କରୁଛନ୍ତି କଂଗ୍ରେସ ଭବନ ପାଖରେ। ତେଣୁ ଆସନ୍ତାକାଲି ଯୋଉ ବୈଠକ ଅଛି, ତୁରନ୍ତ ନିଲମ୍ବନ ପ୍ରତ୍ୟାହାର କରନ୍ତୁ। ସଂଗଠନକୁ ଏବଂ ଦଳୀୟ ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଟାଣୁଆ ନେତାଙ୍କୁ କାର୍ଯ୍ୟ କରିବାର ସୁଯୋଗ ଦିଅନ୍ତୁ।
ଆଚ୍ଛା, ମୋକିମ ବାବୁଙ୍କୁ କଟକରୁ ବାଦ ଦେଲେ, ତାଙ୍କ ଜାଗାରେ ଆଉ କେହି ତାଙ୍କ ଭଳିଆ ଟାଣୁଆ ନେତା ବାହାରି ପାରିବେ?
ମୁଁ କାଲି ଆପଣଙ୍କୁ ସାମ୍ବାଦିକ ସମ୍ମିଳନୀରେ କଣ କହିଥିଲି? କଟକ ମୋକିମ ବାବୁଙ୍କ ବିନା କଟକରେ ଗଛପତ୍ର ହଲିବନି, ଜଗତସିଂହପୁରରେ ଚିରଞ୍ଜୀବ ବିଶ୍ୱାଳଙ୍କ ବିନା ଗଛପତ୍ର ହଲିବନି। ଏଇଟା ଏକଦମ ଅସମ୍ଭବ। ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ କଟକରେ ଅଲଗା ସରକାର ଆସିଥିଲା, ବିନା କଂଗ୍ରେସ ସରକାର ଆସିଥିଲା।
ଗଡ଼ରୁ କଂଗ୍ରେସ ଆସିଥିଲା।
ହଁ, 40 ବର୍ଷ ପରେ କଟକ ସହରରେ ଯୋଉଠି ହାୱା, ସେଠି କଂଗ୍ରେସର ଆସିଥିଲା। ତେଣୁ ଆପଣ ଜାଣିପାରୁନାହାନ୍ତି ମୋକିମ ବାବୁଙ୍କର କି କ୍ୱାଲିଟି ଅଛି, କେତେ କର୍ମୀ ତାଙ୍କର ଅଛନ୍ତି, କିଭଳି ଭାବରେ ଦକ୍ଷତା ଅଛି। ତେଣୁ ତୁରନ୍ତ ଏଇ ଯୋଉ ସାପ ଗାତରେ ହାତ ପୂରେଇଛନ୍ତି, ତୁରନ୍ତ ସେ ହାତ ବାହାର କରିକିରି ତାକୁ ନିଷ୍ପତ୍ତି ନିଅନ୍ତୁ।
ନହେଲେ ହାତକୁ ଚୋଟ ମାରିବେ।
ନିଶ୍ଚିତ ହବ, କାହିଁକିନା ବହୁତ ଫଲୋଅର୍ସ ଅଛନ୍ତି, ଏଇଟା ସ୍ୱତଃସିଦ୍ଧ କଥା। ତାଙ୍କର କିଛି ସେ ଇଏ ନାହିଁ, କର୍ମୀମାନେ ସ୍ୱମୋଟ ବାହାରିକିରି ଆସୁଛନ୍ତି।
ଯଦି ପ୍ରତ୍ୟାହାର ନ ହୁଏ ତାହେଲେ ମୋକିମ ଭାଇ କଣ ସ୍ୱାଧୀନ ଭାବେ ଛିଡ଼ା ହେବେ?
ନା, ସେଇଟା ପରବର୍ତ୍ତୀ ନିଷ୍ପତ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା ନୁହେଁ। ସେ ତ ତାଙ୍କର ଜଣାଇ ଦେଇଛନ୍ତି ମୁଁ କଂଗ୍ରେସ ଅଛି ଏବଂ କଂଗ୍ରେସ ରହିବି। ଆଶା ନିଶ୍ଚୟ ପ୍ରତ୍ୟାହାର କରିବେ, ସେମାନେ ଏତେ ଅନ୍ୟାୟ କରିବେନି ଏଭଳି ନେତାଙ୍କ ପ୍ରତି, କାରଣ କଂଗ୍ରେସରେ ମୂଳପୋଛ ହେଇଯିବ ଆମ ଓଡ଼ିଶାରେ।
କଣ ହେଇଛି ଆଜି ଆପଣ ସମସ୍ତେ ଏକତ୍ରିତ ହେଇଛନ୍ତି କଂଗ୍ରେସ ଭବନ ଆଗରେ, ଆପଣ ଆନ୍ଦୋଳନ କରୁଛନ୍ତି, କଣ ପାଇଁ ଆପଣ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆଜ୍ଞା, ଏଇଟା ଗୋଟେ ମାନେ ବଡ଼ ଦୁଃଖର ବିଷୟ। ଆଜି ଆମେ ଆମ ନିଜ ଦଳ ପାଇଁ ଆଜି ଧାରଣା ଦେଇଛୁ। ଯିଏ ଆମର ମୁଖ୍ୟ ଅଛନ୍ତି ଓଡ଼ିଶାର, ସିଏ ମାନେ ଏମିତି ଭାବରେ ଅନ୍ୟାୟ କରୁଛନ୍ତି, ଜଣକ ପରେ ଜଣେ, ଯିଏ ତାଙ୍କର ମନ ଇଚ୍ଛା ଗୋଟେ ଏଠି ଗ୍ରୁପିଜିମ୍ ଚାଲିଛି। କାହାର ସ୍ୱାର୍ଥରେ ସେ ଚାଲିଛନ୍ତି ଆମେ ଜାଣିନୁ। ଯିଏ 40 ବର୍ଷ ଧରି କଂଗ୍ରେସ ମାନେ କଟକରେ କଂଗ୍ରେସର ସତ୍ତା ନଥିଲା, ସେ ଅକ୍ଳାନ୍ତ ପରିଶ୍ରମ କରି ଆଜି କଟକର ମାନେ ସମ୍ମାନୀୟ ଆମର ଯିଏ ଅଛନ୍ତି ବିଧାୟକ ମହମ୍ମଦ ମୋକିମଜୀ, ତାଙ୍କୁ ସିଏ ତାଙ୍କ ନେତୃତ୍ୱରେ ଆମେ ଆଜି କର୍ପୋରେଟର ମାନେ ଆସିଛୁ। ଆମର ମାନେ କଟକର ସେ ଗୌରବ କହିଲେ ଚଳେ।
ଅଚାନକ ଭାବରେ କିଛି ନାହିଁ, ସେ ବରଂ ଗୋଟେ ଆମର ସ୍ୱାଭିମାନ ଲଢ଼େଇ କରି ଆମର ଓଡ଼ିଶାର ଝିଅକୁ ଗୋଟେ ମତଦାନ କରିଥିଲେ ମାନେ ଆମର ଯିଏ ରାଷ୍ଟ୍ରପତି ମହାମହିମ ଅଛନ୍ତି, ସେଇ ରାଗରେ ଆଜି ତାଙ୍କୁ ନିଲମ୍ବନ କରାହେଇଛି। କିନ୍ତୁ ସେଇଟା ଏକଦମ ଆମେ ଦୃଢ଼ ହାତରେ ନିନ୍ଦା କରୁଛୁ। ଆମକୁ ମାନେ ଲାଜ ଲାଗୁଛି ଏଭଳି ଗୋଟେ ଆମର ମାନେ ଓଡ଼ିଶା ପ୍ରଦେଶ କମିଟିର ଯିଏ ସଭାପତି ଅଛନ୍ତି, ତାଙ୍କ ନାଁ ଧରିବାକୁ ବି ଆମକୁ ଲାଜ ଲାଗୁଛି। ଏଭଳି ଗୋଟେ ନିମ୍ନ ସ୍ତରୀୟ ଲୋକ ସେ, ତାଙ୍କୁ ସସମ୍ମାନ ଫେରେଇ ଆଣାଯାଉ, ନହେଲେ ଏଇ ରାଜରାସ୍ତାରେ ଲଢ଼େଇ ହେବ।
ଆମେ ଦେଖୁଛୁ ଚିରଞ୍ଜୀବ ବାବୁ ଆଉ ମହମ୍ମଦ ମୋକିମ ଜଣେ ଆଦର୍ଶ ନେତା, ଦୁଃଖୀ ରଙ୍କିଙ୍କୁ ସେ ସଦାବେଳେ ଭଲ ରକମ ଜାଣନ୍ତି। କିନ୍ତୁ ଆଜି ଯେଉଁ ଦୁର୍ଦିନର ପରିସ୍ଥିତିରେ, କଂଗ୍ରେସର ଯେଉଁ ଦୁର୍ଦିନ ପରିସ୍ଥିତିରେ ଚିରଞ୍ଜୀବ ବାବୁଙ୍କୁ ଯେଉଁ ନାତ ମରାଗଲା, ସେଟା ବଡ଼ ଦୁଃଖଦାୟକ ଜିନିଷ। ତା ଯଦି ଆମେ ଆମେ ଚାହୁଁଛୁ ଆମର ଯେଉଁ ନିଲମ୍ବନ ଆଦେଶଟାକୁ ଭଲରେ ସେମାନେ ପ୍ରତ୍ୟାହାର କରିନିଅନ୍ତୁ।
ଚାହୁଁଛନ୍ତି?
ଆଉ ଯଦି ପ୍ରତ୍ୟାହାର ନ କରିବେ, ଦରକାର ପଡ଼ିଲେ ଏ ରାଜରାସ୍ତାରେ ମାରଣା ଗାଈ ଶିଙ୍ଗ ଧରିକିରି ଆମର ନ୍ୟାଯ୍ୟ ଦାବି ଆମେ ବାଛି ନେବୁ।
ଆମର ଏଠି ଯେଉଁ ପ୍ରତିବାଦ ରହିଛି ଆଜିକାର ଯେଉଁ ନିଲମ୍ବନକୁ ନେଇକି ଚିରଞ୍ଜୀବ ବାବୁଙ୍କର ଆଉ ମୋକିମ ବାବୁଙ୍କର, ଆପଣ ଦେଖୁଛନ୍ତି କଂଗ୍ରେସ ଅବସ୍ଥା ବର୍ତ୍ତମାନ ଦେଶରେ ଆଉ ଆମ ରାଜ୍ୟରେ କେଉଁଭଳି ଭାବରେ ସ୍ଥିତିରେ ଗତି କରୁଛି। ସେଇ ଟାଇମ୍ରେ ଯଦି ଆପଣ ଟାଣୁଆ ନେତାମାନଙ୍କୁ ଯଦି ଛାଡ଼ୁଛନ୍ତି, ଆପଣ ତ କିଛି କାମ କରୁନାହାନ୍ତି। ଯେଉଁମାନେ ବି କିଛି କରିବାକୁ ଆସୁଛନ୍ତି, ନିଜର ସଂଗଠନକୁ ବଢ଼ାଉଛନ୍ତି, ମଜବୁତ କରୁଛନ୍ତି, ତାଙ୍କୁ ବି ଆପଣ ଯଦି ଏଇଭଳି ଅବସ୍ଥାରେ କରିବେ, ତ ଆଗାମୀ ଦିନରେ କଂଗ୍ରେସର ଅବସ୍ଥା କ'ଣ ହେବ ଆପଣମାନେ ବି ଭଲରେ ଜାଣିଛନ୍ତି। ଆଉ କଂଗ୍ରେସ କର୍ମୀମାନଙ୍କୁ, ଯେଉଁମାନେ ଟାଣୁଆ ନେତା, ଯେଉଁମାନେ ଟାଣୁଆ ଲିଡର, ଟାଣୁଆ କର୍ମୀ, ଯେଉଁମାନେ ଆଗକୁ ଆସିକି ନିଡର ଭାବରେ ଶାସକ ଦଳ ସହିତ ଲଢ଼େଇ କରୁଛନ୍ତି, ସେମାନଙ୍କ ସାହସକୁ ବି ଇଏ ଯେଉଁ ଦଳ ଚଲାଉଛନ୍ତି, ଯେଉଁ କୁକର୍ମ, ତାଙ୍କର ବି ମୋଟିଭେସନକୁ ପୁରା ଡାଉନ୍ କରୁଛନ୍ତି। ଆଗାମୀ ଦିନରେ ଇଏ କଂଗ୍ରେସକୁ ଉଠାଇବାକୁ ଦେବେ ନାହିଁ ଆଉ ଶାସକ ଦଳ ସହିତ ସାଲିସ କରିକି ସବୁ କାର୍ଯ୍ୟ କରିବାରେ ନିଜକୁ ନିର୍ଭୂତ ରଖିବେ ବୋଲି ଯେଉଁମାନେ ତାଙ୍କୁ ଅପୋଜ କରୁଛନ୍ତି, ସେମାନଙ୍କୁ ଡାଉନ୍ କରିବା ଲାଗିଛନ୍ତି। ଆର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପିସି ସଭାପତି ଏଆଇସିସିକୁ ଅନୁରୋଧ କରୁଛୁ କି ଦୁଇ ଜଣଙ୍କର ନିଲମ୍ବନକୁ ଖାରଜ କରାଯାଉ, ସେମାନଙ୍କୁ ଆଉ ଥରେ କଂଗ୍ରେସ ଦଳରେ ମାନେ ସମ୍ମାନ ସହିତ ତାଙ୍କୁ ଗ୍ରହଣ କରାଯାଉ।
ଯଦି ନିଲମ୍ବନ ପ୍ରତ୍ୟାହାର କରା ନଯାଏ, ତେବେ କଟକ ରାଜନୈତିକ ମାହୋଲ କ'ଣ?
ଦେଖନ୍ତୁ, ରାଜନୈତିକ ମାହୋଲ ଆପଣ ତ ଜାଣିଛନ୍ତି ଯେଉଁଭଳି ସ୍ଥିତିର ଅବିକା ଗତି କରୁଛି। ଆଗାମୀ ଦିନକରେ ମୋତେ କାହିଁ ଲାଗୁନାହିଁ କଂଗ୍ରେସର ସ୍ଥିତି ଆଉ ଭଲ ରହିବ। ଆଉ ଯେଉଁ ସବୁ କହି ଆସୁଛନ୍ତି ଲିଡରମାନେ 9ରୁ 90, ସେ 9 ବି ରହିବ କି ନାହିଁ ତାର ବି ଆଜ୍ଞା ସନ୍ଦେହ। ତ ସେଥିପ୍ରତି ପିସିସି ସଭାପତି ଏବଂ ଏଆଇସିସିର ଯେଉଁ ଅଧ୍ୟକ୍ଷମାନେ ଅଛନ୍ତି ଆଉ ଚେଲା କୁମାରଜୀ ଯେଉଁ ପ୍ରଭାରୀ ଅଛନ୍ତି, ୟା ପ୍ରତି ଟିକେ ସଜାଗ ରୁହନ୍ତୁ ଏବଂ ସଠିକ୍ ରିପୋର୍ଟ ନିଅନ୍ତୁ, କିଏ ଠିକ୍ରେ କାମ କରୁଛି ଏବଂ କିଏ ଶାସକ ଦଳ ସହିତ ସାଲିସ କରି କାମ କରୁଛି, ତାର ପୁରା ତଦାରଖ କରନ୍ତୁ ଏବଂ ତାକୁ ଠିକ୍ ଭାବରେ ଏଆଇସିସି ପାଖରେ ପହଞ୍ଚାନ୍ତୁ।
ସମସ୍ତ କର୍ପୋରେଟର ମାନେ ମଧ୍ୟ, କଂଗ୍ରେସ କର୍ମୀ ମଧ୍ୟ ଏଠାରେ ଏକତ୍ରିତ ହେଇଛନ୍ତି, ଯାହାକି ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୋକିମଙ୍କୁ ନିଲମ୍ବନ ପ୍ରତ୍ୟାହାର ଉଠାଯିବା ଦାବିରେ ସେମାନେ ଆଜି ଏଠାରେ ଏକତ୍ରିତ ହୋଇଛନ୍ତି। ଏ ଦିଗରେ ଏଆଇସିସି ଏବଂ ପିସିସି ପକ୍ଷରୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।